ଆଉ ଫୁଟିବା ଦେଖିକି ମୋତେ ଭୋକ ଆହୁରି ବଢ଼ିଗଲାଣି ମୋର। ଦେଖୁଛନ୍ତି ତ କେମିତି ସବୁ ଛାଡ଼ି ଯାଉଛି, ପିସ୍ ପିସ୍ ହେଇକି ଛାଡ଼ି ଯାଉଛି ପୁରା। ଦେଖନ୍ତୁ, ମାନେ ନଳି ପିସ୍ଟା, ମାଂସଟା ଦେଖନ୍ତୁ କେମିତି ଖୋଲା ଖୋଲା ହେଇଯାଉଛି ପୁରା। ଓହ, ପୁରା ମହୁ ମହୁ। ଏଇଟାକୁ ଆକ୍ଚୁଆଲି କୁହନ୍ତି ମହୁ। ଏଇଟା ଦେଖନ୍ତୁ, ଓହ, ଏଇଟା ହେଲା ସବୁଠୁ ବଢ଼ିଆ ଲାଗେ ଖାଇବା ପାଇଁ।
ଆଗ ମଟନଟାକୁ ଧୋଇଦେବା। ମଟନଟାକୁ ଭଲସେ ଆଗ ଧୋଇଦେବା। ଧୋଇ ଦେଇକି ତାପରେ ରୋଷେଇ ଆରମ୍ଭ କରିଦେବା। ଧୁଆ ଧୋଇ ରେଡ଼ି ହେଇଗଲା। ଏଥର ହଳଦୀ ପକେଇବା, ତେଲ ଟିକେ ପକେଇଦେବା। ଏଥର ଗୋଳେଇଦେବା। ହଳଦୀ ତେଲ ଗୋଳାଗୋଳି କରିଦେଲେ। ଏବେ ରୋଷେଇ କରିବା। ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସଟାକୁ ଅନ୍ କରିଦେବା ଆଗ, ତାପରେ ଡିକ୍ସ ବସେଇଦେବା। ଆଜି ଡିକ୍ସରେ ରୋଷେଇଟା ହେବ। ଦେଖିଦିଅନ୍ତୁ, ଏଠି ମସଲା ମସଲି, ମଟନ, ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଦା, ରସୁଣ, ପିଆଜ। ଏଠି ସବୁ ଗୁଣ୍ଡ ମସଲା ନେଇଯାଇଛି, ଗୋଟା ମସଲା ନେଇଯାଇଛି। ଏଠି କାଶ୍ମୀର ଚିଲି, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଟିକେ ଗୋଟା ମସଲା। ଆଉ ଚାଲନ୍ତୁ ଆରମ୍ଭ କରିବା। ଡିକ୍ସଟା ଟିକେ ଗରମ ହେଇଯାଉ, ତାପରେ ତେଲ ଢାଳିବା। ଆଉ ଡିକ୍ସ ଗରମ ହେଇଗଲାଣି, ତେଲ ଦେଇଦେବା, ଗୋଟା ମସଲା ଦେଇଦେବା। ଆଜି ଆଳୁଟାକୁ ସେପଟରେ ସାଇଡ଼ରେ କଡ଼େଇରେ ଭାଜିଦେବା, ନହେଲେ ଲେଟ୍ ହେଇଯିବ। ଗୋଟା ମସଲା ଦେଇଦେବା, ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏଥର କାଶ୍ମୀର ଚିଲି ଟିକେ ଦେଇଦେବା, ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା, କଲରଟା ପଳେଇ ଆସୁ। ଦେଖନ୍ତୁ କେତେ ସୁନ୍ଦର କଲରଟା ଆସିଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ ମସଲା ଦେବା, ବେଶୀ ମସଲା ଦେବାନି। ମଟନଟା ହିଁ ଟିକେ ପାଣି ଝୋଳଟା ହେଲେ ଟେଷ୍ଟଟା ବଢ଼ିଆ ଆସିବ। ଗ୍ରାଇଣ୍ଡର କପ୍ ଧୁଆ ଧୁଇ ପାଣି ଟିକେ ଦେଇଦେବା। ମିଟ୍ ମସଲା ଦେଇଦେବା, ଲୁଣ ଦେଇଦେବା, ଟିକେ ହାଲକା ପାଣି ଦେବା। ମସଲାଟା କଷି ହେଇ ଆସିଲାଣି, ଏବେ ମଟନ ପକେଇବା।
ଭାଇରେ ଭାଇରେ ଭାଇରେ, କି ବାସ୍ନା!
ତମେ ପଳେଇ ଆଇଲଣି?
ଆଜି ମଟନ ଖାଇବି, ଆଜି ମଟନ ଖାଇବି, ପୁରା ବାସ୍ନା।
ତମେ ଦେଖ ନାଚୁଛ।
ଶହେ ଶହେରେ ବାସ୍ନା ହଉଛି। ଲେଟ୍ ହଉ ପଛେ, ଆଜି ବାସ୍ନାଟା କିନ୍ତୁ ବଢିଆ ହଉଛି।
ହଁ,
ଯାହା ବି କହ, ଆଜି ଲେଟ୍ ହବ ଟିକେ, ନାଇଁ କି?
ମୁଁ ଡରିଗଲି ତମକୁ ଦେଖିକିନା, ଜାଣିଲ ନା?
ମାଲୋ,
ମୁଁ କହିଲି ପଳେଇ ଆଇଲାଣି, ରୋଷେଇ ଆରମ୍ଭ ଏପର୍ଯ୍ୟନ୍ତ ହେଇନି।
ନା ନା ନା, ମଟନ ପା କିଛି କହିବିନି।
କିଛି କହିବନି ତ?
ନା, ମଟନଟା ଟିକେ ଲେଟ୍ ହବ ନା, ଯାହାହେଲେ ବି। ପୁଣି ଆମେ କ'ଣ ପ୍ରେସରରେ କରୁଛନ୍ତି କି? ଆମେ ତ ଡିସ୍ରେ କରୁଛନ୍ତି ନା, ତେଣୁକରି ଟିକେ ଲେଟ୍ ହବ। ତେଣୁକରି ବଢିଆ ବାସ୍ନା ଅଛି, ତମେ କର।
ଯାହା ଧନ୍ୟବାଦ।
ଘଣ୍ଟେ ଘଣ୍ଟେ ଲାଗୁ ପଛେ, ଖାଇବା ବଢିଆ ଅଛି, ହେଲା।
ମୁଁ ଭାବିଲି ରାଗିବ ନା କଣ, ରୋଷେଇ ସରିନି ଆଉ।
ନା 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 ନା, ରାଗିବିନି, ରାଗିବିନି।
ଯାହା ଆଉ ଦିଅ ମଟନଟା ପକାଅ।
ପକେଇବି ମୁଁ?
ହୁଁ, ଆଉ କାମ ବତେଇବି।
ଆସୁ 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 କାମ ବତେଇଦେଲ, ଏଇଟା ରାଗ ଲାଗିଲା ମତେ। ଚାଲ ଚାଲ ମଟନ, ତୁମେ ଚାଲ ରେ ବାବାରେ। ଓ, ପିସ୍ ଗୁଡ଼ା କିନ୍ତୁ ପୁରା ସଲିଡ୍ ପିସ୍ ଗୁଡ଼ା, ଦିଲ ଖୁସ ହେଇଯିବ।
ହଁ, ବଢିଆ ପିସ୍ ଗୁରା।
ଖାଲି ଘିଞ୍ଚି ଟାଣିକି ଆଜି ଖାଇବା, ହେଲା? ଖାଲି ଘିଞ୍ଚି ଟାଣିକି।
ହଁ
ଘାଣ୍ଟ ଘାଣ୍ଟ ଘାଣ୍ଟ, ଟିକେ ଭଲସେ ଘାଣ୍ଟ, ଯେମିତି ମୋ ପାଟିରୁ ଆଗେ ଦି ଚାରି ଠୋପା ନାଳ ପଡ଼ିଯାଉ।
ହଁ,
ତାପରେ ଯାଇକି ମୋ ସାଙ୍ଗମାନଙ୍କର ପାଟିରୁ ଲାଳ ବୋହୁ ନ ବୋହୁ, ମୋ ପାଟିରୁ ଆଗେ ଟିକେ ଲାଳ ଆଗେ ବୋହିଯାଉ। ତୁମେ ଭଲସେ ଘାଣ୍ଟିଲ ଆଗେ। ଭାଇ, ତୁମେ ଯାହା କଲଣି, ନ ଗାଧେଇକି ଯାଉଛି ଖାଇଯିବି ଆଗେ ବହେ, ତାପରେ ଗାଧେଇବି।
ନା ନା, ଯାଅ ଗାଧୁଆ ପାଧୁଆ ସାରିବ, ଏଣେ ସେ ହେଇନଥିବ, ସେ ରେଡି ହେଇଥିବ, ଆସିଲା ବେଳକୁ ଗାଧେଇକିନା ଖାଇବ।
ଆଁ, ହଉ ହଉ ହଉ, କର କର, ତମେ କର। ଦିଅ, ଗ୍ୟାସଟା ଅନ୍ କର, ମୁଁ ଏପଟେ ଆଳୁଟା ଟିକେ ଭାଜି ଦିଏ, ଭାଜିକି ପକେଇବା।
ହଁ,
ଆର ତ ସାଙ୍ଗମାନେ ଦେଖିଥିଲେ, ସାରୁ ଦେଇକି କରିଥିଲୁ, ବଢ଼ିଆ କିନ୍ତୁ ଲାଗିଥିଲା। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି, ଭାଇ ସାରୁ ପକେଇକି କରନ୍ତି କି ମଟନ? ଥରେ ଟ୍ରାଏ କରନ୍ତୁ କହିଥିଲି, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି। ଆଜି ଆଳୁ ପକେଇକି କରୁଛୁ, କିନ୍ତୁ ଗୋଟେ ସାରୁ ମୁଁ ପକେଇଥିଲେ ହେଇଥାନ୍ତା, ପକେଇଲନି, ଛାଡ଼।
ପକେଇଦବା।
ପକେ ଗୋଟେ ମତେ, ହଁ, ଥାଉ ଥାଉ, ଆଜି ଆଳୁରେ କରିଦେବା। ଆଉ ଆଜି ଆଳୁ ମଟନ ହେବ, ଆଳୁ ପକେଇକି କରିବା। ଦିଅ, ଘାଣ୍ଟିବାଟା ଆଣିଛ ନା ନାହିଁ? ଘାଣ୍ଟ ଘାଣ୍ଟ।
ଘାଣ୍ଟି ଦବା।
ଭାଇ, ଘାଣ୍ଟି ଦବା କଣ, ମୁଁ ଆଣ୍ଠେଇ ପଡେ। ଭାଇ, କଣ ଦେଖାଗଲାଣି ମ। ଶୁଣ, ଗୋଟେ କଥା କହୁଛି।
କୁହ।
ସିଝୁ ନ ସିଝୁ ହେଲା, ସିଝୁ ନ ସିଝୁ, ପାଣି ଦେବା ପୂର୍ବରୁ ମତେ ଗୋଟେ ଦବ, ମୁଁ ଟିକେ ଘୋଷାରିବି ଆଗେ।
ହଉ ହଉ।
ଆଁ?
ଗୋଟେ କାଇଁ, ଦିଟା ଦେଇଦେବି।
ନାଇଁ, ଗୋଟେ ଦବ, ଘୋଷାରି। ଯଦି ସିଝି ନଥିବ ଘୋଷାରି ପାରିବିନି। ମୋ ଦାନ୍ତ ଆଜି, ମୋ ଦାନ୍ତକୁ ମୁଁ ଟେଷ୍ଟ କରିବି, ମୋ ଦାନ୍ତ କେତେ ସପୋର୍ଟ କରୁଛି, ମୁଁ ଖାଇ ପାରୁଛି ନା ନାଇଁ ଦେଖିବା। ନ ସିଝିଥିଲେ ବି ଖାଇ ହେଉଛି ନା।
ହଉ ତାହେଲେ।
ବଢିଆ ଦେଖାଗଲାଣି କିନ୍ତୁ ନା?
ହଁ।
ପିସ୍ ଗୁଡ଼ା କିନ୍ତୁ ବଢିଆ ବଢିଆ ପିସ୍ ଗୁଡ଼ା ହେଇଛି। ଛିଡ଼ା ହେଇକି ବାଛିକି ଆଣିଲେ ଭଲ ଭଲ ପିସ୍ ଆସେ। ପୁରା କଲର ପଳେଇ ଆସିଲାଣି ନା?
ହଁ।
ବଢିଆ କଲରଟା ଆସିଲାଣି। ଏଇନା ପାଣି ଦେବା ନା ଆଉ ଟିକେ କଷିବା?
ନା, ଆଉ ଟିକେ କଷା ହବ।
ଆଉ ଟିକେ କଷା ହବ ନାଇଁ କି? କଷା ହେଲା ପରେ ପାଣି ଦେବା ଆଉ ନାଇଁ? ହେଇଯିବଣି, ପାଣି ଦେବା?
ହଁ।
ଆଁ?
ହଁ।
ମୁଁ କଷା ଖଣ୍ଡେ ଖାଇବି ବୋଲି କହିଥିଲି, ଦେଖିବା ଦେଖିବା ଟିକେ କେମିତି କଣ ହେଲାଣି।
ଦିଅ ଗୋଟେ।
ଖାଇହବନି?
କାଢ।
ସିଝିଥିବ ନା?
ଟାଣି ଘିଚିକି ଖାଇବ ତମେ?
ଟାଣି ଘିଚିକି ଖାଇବି କହୁଛ?
ଆଉ?
ହଉ।
ଗୋଟେ କାଢ।
କାଢୁଛି, ଗୋଟେ ଛୋଟ ପିସ୍ ଦେଇକି କାଢୁଛି ହେଲା, କାଳେ ହେଇଥିବ ନ ହେଇଥିବ ପୁଣି ଭେଜି ଦେଇଯିବି। କାରଣ ଏଇଟା କୁକୁଡ଼ା ମାଂସ ନୁହେଁ ଯେ ସାଇଁକି ହେଇଯିବ, ଏଇଟା କାଚି ମାଂସ ପରା। ହଉ, ଦିଅ, ପାଣି ଦିଅ।
କେତିକି ଝୋଳ ହବ କହିବ ଆଁ?
ହଁ, ଝୋଳ ଟିକେ ଦରକାର ମଟନଟା ଆଉ।
ଆଉ ଟିକେ ଦବା।
ଝୋଳ ତ ମଜା ଖାଇବା ପାଇଁ ଆଉ।
ଏଇନା ସିଝିବ ଘଣ୍ଟେ ନା।
ଆହୁରି ଦିଅ, ସିଝିବ ନା ଏଗୁଡ଼ା।
ଏତିକି ତ?
ହୁଁ।
ତାପରେ ଆଳୁ ପକେଇ ଦିଅ।
ଆଳୁଟା ଦେଇଦଉଛି ଆଁ?
ହୁଁ।
ଆଳୁ ଭାଜିକି ଟିକେ ଦେଇଦେଲେ ଆଉ ବାସ୍। ୱାଓ। ଏ କୁହନି, ସେ ମାନେ ଭୋକ ପେଟ ଭିତରୁ କୁଁ କୁଁ ଗୋଟେ ଆସିଲାଣି।
ଏଇ ଗୋଟେ ମାଂସ ଘିଚି ଆଣିକି ଖାଇ ଦେଇକି ନା ଘଣ୍ଟେ ଚୁପ୍ କିନା ବସି ପଡିବ।
ଚୁପ୍?
ହଁ।
ମାନେ ସିଝେଇବ ତାକୁ ଏଇନା ଆଉ ନାଇଁ?
ଆଉ।
ହଉ, ଆଉ ଦେଖିବା, ଏଟା ଖାଇକି ଦେଖିବା ହେଇଛି ନା ନାଇଁ। ଭାଇ, ବହୁତ ଗରମ କିନ୍ତୁ ଅଛି। ଆଉ ସିଝେଇଯିବ।
ସିଝେଇଛି।
ହୁଁ, ବଢିଆ ଲାଗୁଛି। ଗରମ କିନ୍ତୁ ପ୍ରବଳ, ଖାଇ ହଉନି। ପୁରା ସିଝେଇଛି, ଘଣ୍ଟେ ନାହିଁ, ଅଧଘଣ୍ଟେ ଭିତରେ ରେଡ଼ି ହେଇଯିବ।
ଅଧଘଣ୍ଟା ଭିତରେ ରେଡି ହେଇଯିବ।
ହୁଁ, ଆଉ ଟିକେ ଦେଖିଦିଏ।
ତମେ 10 ମିନିଟ୍ ଛାଡ଼ିକି 10 ମିନିଟ୍ ଛାଡ଼ିକିନା ଦେଖିଲ ଯେ।
ଭାଇ, ଇଏ ଯେତେ ରେଟ୍ରେ ଗପ ଗପ ହୋଇ ଫୁଟୁଛି, ମତେ ଭୋକ ସେତେ ରେଟ୍ରେ ବି ଲାଗିଲାଣି। ଆଉ ଫୁଟିବା ଦେଖିକି ମତେ ଭୋକ ଆହୁରି ବଢିଗଲାଣି ମୋର। ବଢିଆ।
ମୁଁ କହିଲି ଚୁପ୍ ହେଇକି ଘଣ୍ଟେ ବସିବ।
ଚୁପ୍ ହେଇକି ଘଣ୍ଟେ କଣ ବସିବ? କି କଥା କହୁଛ ତୁମେ? ଆଁ, ଖାଇବା ପାଖରେ ଘଣ୍ଟେ ଚୁପ୍ ହେଇକି ବସିବେ କେବେ? ଏଇଟା ତ ବେଶୀ ବଢିଆ ପିସ୍ଟା ଆଉ। ଏଇଟା ତୁମେ ଖାଇବ ନା?
ହଁ, ଏଇଟା।
ଏଇଟା?
ମୁଁ ଖାଇବି, ହଁ।
ନାଡ଼ ପିସ୍ଟା ନାଇଁ କି?
ହଁ।
ଓ, ପୁରା ମହୁ ମହୁଟା। ହଉ, ଚାଲ ଚାଲ, ଆଉ ଅନେଇବା ଘଣ୍ଟେ, ଆଉ କଣ କରିବା, କହିଲଣି ଯେତେବେଳେ। ଆଉ ସିଆଡ଼େ ହଉ ନ ହଉ ସାଙ୍ଗମାନେ, ସକାଳୁ ରୁଟି ଖଣ୍ଡେ ଥିଲା, ଖଣ୍ଡେ ମଟନ୍ ନେଇ ଆସିଲି, ଝୋଳ ଟିକେ ନେଇ ଆସିଲି, ଆଉ ଟିକେ ଖାଇଦିଏ। ମୋତେ ଭୋକ ଆକ୍ଚୁଆଲି ପ୍ରବଳ। ଏଇ ଯେଉଁ ବାସ୍ନା ହେଲାଣି ମଟନର ବାସ୍ନା, ଆଉ ମୁଁ ସହିପାରୁନି, ମୋତେ ଏତେ ରେଟ୍ରେ ଭୋକ। ଝୋଳଟା ବଢ଼ିଆ ହେଇଯିବ। ଲୁଣ ଫୁଣ ସବୁ ପରଫେକ୍ଟ।
ହଉ ତାହେଲେ, ଠିକ୍ ଅଛି।
ଆহ, ପିସ୍ଟା ଦେଖୁଛନ୍ତି ତ, ଖାଲି ଥଲ ଥଲ ହେଉଛି। ଆଉ ଟିକେ ସିଝିବ କିନ୍ତୁ। ମୁଁ ଟିକେ ଆଇଁଷ ବିକଳଟା ବୋଲି ଧରିକି ପଳେଇ ଆଇଲି, ଆହୁରି ସିଝିବ। ବଢ଼ିଆ ଟେଷ୍ଟ। ଫାଇନାଲଟା ଟିକେ ଦେଖିଦେବା କ'ଣ ହେଲା। ବାह, ପୁରା ବର୍ତ୍ତମାନ ରେଡ଼ି ହେଇଯାଇଥିବ, ଜଣାପଡ଼ୁଛି ତ ରେଡ଼ି ହେଇଯାଇଛି ଆଉ। ହଁ, ହେଇଗଲାଣି, ହେଇଗଲାଣି, ହେଇଗଲାଣି। ବର୍ତ୍ତମାନ ଟିକେ ଗରମ ମସଲା ଦେଇଦେବା, ହାଲକା ଗରମ ମସଲା ଟିକେ ପକେଇଦେବା।
ଆଉ ଧନିଆ ପତ୍ର ପକେଇଦିଅ।
ତାପରେ ଧଣିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ଦେଇଛ ଜମା?
ହଁ, ଦିଟା। ତମର ଗୋଟେ, ମୋର ଗୋଟେ।
ହଁ, ଦିଟା। ଆଚ୍ଛା, 2ଟା କଞ୍ଚା ଲଙ୍କା। ଚାଲ, ଟିକେ ହାଲକେଇକି ଧଣିଆ ପତ୍ର ଦେଇଦେବା। ବାସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ଟିକେ ଘୋଡ଼େଇ ଦିଏ।
ବାଢୁଛି।
ଜଲ୍ଦି ବାଢ଼, ବାଢୁଛି ନାହିଁ, ନହେଲେ ପ୍ରବଳ ମାଡ଼, ପ୍ରବଳ ଭୋକ ମାନେ ପ୍ରବଳ ମାଡ଼।
ରୋଷେଇ କରିକି ଦେବି, ପୁଣି ମାଡ଼ କଥା କହୁଛ।
ଓ, ନଳି ପିସଟା ଦେଲ କି?
ହଁ।
ଆଚ୍ଛା, ହଉ ଦିଅ। ଓ।
ସିନା ପିସ୍ ବି ଦେଇଛି।
ବାସ୍ ବାସ୍ ବାସ୍, ଖାଲି ଝୋଳ ଟିକେ ଦିଅ, ସେତିକି ମାଂସ ହେଇଥିବ, ବେଶୀ ଖାଇବିନି, ମୋ ଚର୍ବି ବାହାରି ପଡ଼ିବ। ଟିକେ ଡାଇଟ୍ରେ ଅଛି ବର୍ତ୍ତମାନ। ବାସ୍ ବାସ୍ ବାସ୍, ଝୋଳ ଝୋଳ ଝୋଳ। ଓ।
ନିଅ।
ପୁରା ନାଳ ବୋହିଲା ତ ପାଟିରୁ, ଆଉ ଖାଇବି କ'ଣ? ବାଢ଼ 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 ବାଢ଼, ଜଲ୍ଦି ବାଢ଼ ତୁମର।
ହାତ ଫୁର୍ତ୍ତି, ହାତ ଫୁର୍ତ୍ତି, ହାତ ଫୁର୍ତ୍ତି। ସାଙ୍ଗମାନେ, ପୁରା ରେଡି ତ? ଚାଲନ୍ତୁ, ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଉ ଡେରି ନ କରିକି ଆଗେ ଡାଇରେକ୍ଟ ଆଟାକ୍ କରିବା, ପ୍ରବଳ ଭୋକ। ଟିକେ ଗ୍ରେଭି ନେଇକି ଆଗେ ଗ୍ରେଭି ସହିତ ଟିକେ ଖାଇକି ଦେଖିବା। ସାଙ୍ଗରେ ତ ଲଙ୍କା ଆଉ ପିଆଜ ଟିକେ ଦଳି ଦିଆ ହେଇଛି, ଆଉ ଲେମ୍ବୁ ଟିକେ। ଆଉ ଓ ମଟନଟା ତ ଯଦି ପିଓର ହେଇଥିବ, ଯୁଗ ଯୁଗ ପାଇଁ ଟେଷ୍ଟ ସିଏ। ଆଉ ମଟନରେ ଆଉ କ'ଣ ରିଭ୍ୟୁ ଦେବି? ଏ ତ ଟେଷ୍ଟ ଆପଣମାନେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ ସିନା ପିସ୍ଟା। ଓ ପୁରା ହେଭି ଟେଷ୍ଟ, ଯାହାକୁ କୁହନ୍ତି ଟେଷ୍ଟ।
ଭାରି ଗରମ।
ଭାରି ଗରମ। ମା, ଗୋଟେ ବାଇଟ୍ଟେ ବନାଇ ରୁହ ଟିକେ, ଆମର ଆଳୁ ସାଙ୍ଗରେ ଟିକେ ବନେଇବା। ଭାଇ, ଗରମ ମାନେ ଯାହାକୁ କୁହନ୍ତି। ଭାଇ, ବହୁତ ଗରମ ଅଛି ରେ, ଆଳୁଟା ପ୍ରବଳ ଗରମ। ତା ସାଙ୍ଗରେ କ'ଣ ନେବା? କଲିଜା ନେବା, ଏ କଲିଜାଟା ନେବା ତା ସାଙ୍ଗରେ। ଏଇଟା ଗୋଟେ ବଢ଼ିଆ ବାଇଟ୍ଟା ହେବ। ପୁରା ମହୁ। ତୁମକୁ କେମିତି ଲାଗୁଛି?
ଆଉ ପଚାରନି।
ହୁଁ।
ପଚାରନି ଆଉ, ମାନେ ଏତେ ଟେଷ୍ଟି।
ସତରେ ବଢ଼ିଆ ହେଇଛି। ଦେଖୁଛନ୍ତି ତ କେମିତି ସିଝିଛି, ମାନେ ପାଟିକି ଯାଉ ଯାଉ ମେଲ୍ଟ। ପୁରା ଲୁଣ ଫୁଣ ପୁରା ପରଫେକ୍ଟ। ଆଳୁ ଅପେକ୍ଷା ଯୋଉ ସାରୁ ପଡ଼ିଥିଲା, ବଢ଼ିଆ ଲାଗୁଥିଲା।
ସାରୁଟା କିନ୍ତୁ ଟେଷ୍ଟ ଲାଗେ ବେଶୀ।
ମଟନ୍ ସାଙ୍ଗକୁ ସାରୁ। ଏଇଟା ଦେଖନ୍ତୁ ଚର୍ବିଟା। ଓ, ଏଇଟା ନାଡ଼ ବାଲା ଚର୍ବିଟା। ମଟନ୍ ଝୋଳରେ ଆଳୁ ଟିକେ ଦଳିକି ଖାଇବା, ତାର ମଜା ଗୋଟେ ଅଲଗା। ଏଇଟା ତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ସିଝିଛି ଖାଲି ନଳି ପିସ୍ଟା। ଦେଖୁଛନ୍ତି ତ କେମିତି ସବୁ ଛାଡ଼ି ଯାଉଛି, ପିସ୍ ପିସ୍ ହେଇକି ଛାଡ଼ି ଯାଉଛି ପୁରା। ଦେଖନ୍ତୁ, ମାନେ ନଳି ପିସ୍ଟା, ମାଂସଟା ଦେଖନ୍ତୁ କେମିତି ଖୋଲା ଖୋଲା ହେଇଯାଉଛି, ପୁରା ଛାଡ଼ି ଯାଉଛି। ମାନେ ବଢ଼ିଆ ହେଇଛି କିନ୍ତୁ ମାଂସଟା। ଓ, ଏଇଟା ହେଲା ପୁରା ମଜାଦାର ପିସ୍। ଦେଖନ୍ତୁ ବାହାରୁଛି କେମିତି। ଓ, ପୁରା ମହୁ ମହୁ। ଏଇଟାକୁ ଆକ୍ଚୁଆଲି କୁହନ୍ତି ମହୁ। ଏଇଟା ଦେଖନ୍ତୁ। ଓ, ଏଇଟା ହେଲା ସବୁଠୁ ବଢ଼ିଆ ଲାଗେ ଖାଇବା ପାଇଁ। ଓ, ଦିଲ ଖୁସ୍, ଆଉ ନାହିଁ କିଛି ତାର। ଖାଲି ଟିକେ ଚୁଚୁମି ଦେଉଛି। ଆଉ ଝୋଳଟା ଏତେ ଟେଷ୍ଟ ହେଇଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି। ଝୋଳରେ ଗୋଳେଇକି ଖାଇଲା ବେଳକୁ ଭାତଟା ବଢ଼ିଆ ଲାଗୁଛି। ମୁଁ କହିଦେଉଛି, ମୋ କ୍ୟାମେରାମ୍ୟାନ୍ ପାଟୁ ସେତେବେଳେ ନାଳ ବହିଲାଣି, ସେ ଖାଇବ ବୋଲି ପୁରା ପାଗଳ ହେଇଗଲାଣି।
ସତ କଥା ହଉଛି, ମଟନ୍ ପଛେ 2 ପିସ୍ ଖାଅ, ଆଳୁ ଝୋଳଟା ଟେଷ୍ଟ ନା ନାଇଁ?
କ୍ୟାମେରାମ୍ୟାନ୍ ଦେଖ, ଏଇଟା ଦେଖିକି ତମ ପାଟିରୁ ନାଳ ବୋହିବ ଯଦି ମୋତେ କିଛି ଭୁଲ ବୁଝିବନି। ମୁଁ ଖାଉଛି ହେଲା। ହୁଁ। କ୍ୟାମେରାମ୍ୟାନ୍, ପାଟିରୁ ନାଳ ବାହାରିଲା କି? ଓ ଦିଲଖୁସ। ଆଳୁ ଝୋଳ ଭାତରେ କଥା ସବୁ ଗୋଳେଇ ଦେବା, ତାପରେ ଖାଇବା। ଆଉ ଖାଇବ?
ନା।
ଭାତ?
ହେଇଗଲା, ଆଉ ଦରକାର।
ଭାଇ, ତମର କଣ ଆଗ ଶୁଣିବା ଯେ?
ମଟନ ଦିନ ମୋର ଆଗ ସରେ, ଜାଣିନା ନା?
ଏ ଭାଇ, ମୁଁ ଇଆଡ଼େ ଟାଣି ଘୋଷାରିଲା ବେଳକୁ ତୁମର ସିଆଡ଼େ ଖତମ। ମଟନଟା ଚେସ୍ କରିବା କି?
ମୋର ବି ଲାଷ୍ଟକୁ ନଳି ପିସଟା ଅଛି।
ମୋ ଭଳିଆ ସେ ସସଟା ବାହାର କରି ଖାଇବ।
ନା, ମୁଁ ବାହାର କରିପାରିବିନି।
ମୁଁ ବାହାର କରିଦେବି।
ବାହାର କରିଦବ? ହଉ ତାହେଲେ।
ହଁ। ଓ, ମୁଁ ପୁରା ରସଗୋଲା ପିସ୍ଟା ଖାଉଛି।
ମୋର ବି ରସଗୋଲା, ମୋର ଗୋଲାପଜାମୁ।
ଓ, ସବୁ ଚବେଇ ଦେବି। ଏଇଟା ଗୋଟେ ସିନା ପିସ୍ଟା ଅଛି, ଛୋଟିଆ ସିନା ପିସ୍ଟା, ଖାଇବ କି?
ନା, ଖା।
ଝୋଳଟା ପିଇଦେବି, ଥଣ୍ଡା ଛାଡ଼ିବ।
ପୁରା ପ୍ଲେଟ୍ ସଫା କରିଦବ।
ପୁରା ଶାନ୍ତି। ଲାଷ୍ଟକୁ ଟିକେ ଲେମ୍ବୁ ଚାଟିଦେବା।
ହଜମ ହେଇଯିବ।
ହଜମ ହେଇଯିବ।
ତୁମର କେମିତି ବାହାରିଗଲା, ମୋର କଣ ବାହାରୁନି ତ?
ଦିଅ।
ବାହାର କଲ।
ଏଇଟା ବାହାରିଲା ବେଳେ ମୋତେ ଲାଗୁନି, କାହିଁକିନା ମୋର ଦୁଇ ପଟେ ବାଟ ଥିଲା ବା। ଭାଜା ଭାଜା, ୱାଓ, ବାହାରିଗଲା, ବାହାରିଗଲା। ନିଅ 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 ନିଅ, ଏଇଟା ଭିଟାମିନଟା, ନିଅ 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 ନିଅ।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ।
ଓ, ପୁରା ଦିଲଖୁସ ହେଇଯାଉଥିବ ସେଇଟା ଖାଇଲା ବେଳକୁ। ସତରେ ବଢ଼ିଆ ଲାଗିଲା ଖାଇବାଟା ନା?
ହଁ।
ଆମେ ଭିଡ଼ିଓ ଲାଷ୍ଟ କରିବୁ ଭାବୁଛୁ, ଆମ କ୍ୟାମେରାମ୍ୟାନ୍ ଦୁଇ ଜଣ ବସିଛନ୍ତି ପାଖରେ, ବଢ଼େ ହସଉଛନ୍ତି ଆମକୁ ନାଇଁ? ଆମେ ଭିଡ଼ିଓ ଏଣ୍ଡ ବି କରିପାରୁନୁ।
ଏମିତି ଖତେ ହେଇଯାଉଛି, ଏମିତି କରିଦଉଛନ୍ତି।
ସତ ନା କଣ?
ଆଉ।
ସତରେ ସାଙ୍ଗମାନେ, ଆଜିର ମଟନ୍ ତରକାରୀଟା ବଢ଼ିଆ ଲାଗିଲା ଖାଇବା ପାଇଁ। ଯେହେତୁ ଦେଶୀ ଖାସିଟା, ଯଦି ଭଲ ଖାସି ଯଦି ନ ଆଣିପାରିବେ ତାହେଲେ ମଟନ୍ ପୁରା ବେକାର ହେଇଯିବ। ଦେଶୀ ଖାସି କାହିଁକି କହୁଛି କହିଲେ, ଆକ୍ଚୁଆଲି ଚରି ବୁଲିକି ଯେଉଁ ଖାସିଟା ଖାଏ ସେଟା ହେଲା ଦେଶୀ ଖାସି। ଆଉ ଏବେ ତ କୌଣସି ଚାଇନା ଖାସି ବି ପଳେଇ ଆସୁଛି ନା ଲଙ୍କା ଖାସି, ସେ ଲଙ୍କା ଖାସି ମାଲ ଏତେ ବାଗ ନୁହଁ। ଏଇଟା ହେଉଛି ଦେଶୀ ଖାସି, ସେଥିପାଇଁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ନାଇଁ କି?
ହଁ।
ରହିଲୁ, ବାଏ।